ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ସୋମବାର ତ ହେବନି ପିଆଜ ରସୁଣ, ସେଥିଲାଗି ଭାବିଲି କ'ଣ ବନେଇଲେ ବେଷ୍ଟ ହେବ। ସେଥିଲାଗି ଆଜି ମୁଁ ବନେଇଲି ଖେଚୁଡ଼ି ଭାତ। ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଖେଚୁଡ଼ି ଭାତ। ମୁଁ କ'ଣ ସବୁ ଟିପ୍ସ ଫଲୋ କରିଛି ଦେଖିବେ, ଆସନ୍ତୁ। ପ୍ରଥମେ ତ ଅରୁଆ ଚାଉଳ ଓ ମୁଗ ଡାଲିକୁ ଭଲ ଭାବରେ ଧୋଇ ଗୋଟିଏ ଥାଳିରେ ହଳଦୀ ଗୋଳେଇ ତାକୁ ଭଲ ଭାବରେ ଶୁଖାଇଦେବା। ଏପଟେ ମୁଁ ପରିବା ସବୁ ନେଇଛି, ଫୁଲକୋବି, ଗାଜର, ମଟର ଛୁଇଁ, ଆଉ କିଛି ନେଇଛି ପନିର, କାଜୁ, କିସମିସ୍, ବାଦାମ। ଆଉ ମୁଁ ଗୋଟା ମସଲା କ'ଣ ସବୁ ନେଇଛି ଦେଖନ୍ତୁ। ତେଜପତ୍ର ନେଇଛି, ଅଦା, ଗୁଜୁରାତି, ଷ୍ଟାର, ଲବଙ୍ଗ, ଅଳେଇଚ, ଗୋଲମରିଚ, ଜାଇତ୍ରୀ। ତାରେ ଗୋଟେ କଢ଼ା ନେବା। କଢ଼ାରେ ମୁଁ ଗୋଟେ ସ୍ପୁନ୍ ଘିଅ ଦେଉଛି। ବେଶୀ ଅଏଲି କରିବିନି, ସେଥିଲାଗି ମୁଁ ଅଳ୍ପ ଘିଅରେ ମୁଁ ବ୍ୟବହାର କରୁଛି। ଯେହେତୁ ଘରେ ବନାଉଛି, ଟିକେ ହେଲ୍ଦି ବନେଇବା, ସେଥିଲାଗି। ତାପରେ ମୁଁ ଅଦା ଦେଇଦେଲି। ଅଦାକୁ ଭାଜି ସାରିଲା ପରେ ତାପରେ ଆମେ ଗୋଟା ମସଲାକୁ ପକାଇଦେବା। ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜି ସାରିଲା ପରେ ତାପରେ ଆମେ ଦେଇଦେବା ଚାଉଳକୁ ଯେ ରଖିଥିଲେ ଶୁଖି, ଦେଇଦେବା। ଚାଉଳକୁ ଆଉ ଡାଲିକୁ ଭଲ ଭାବରେ ଆମେ ଭାଜିଦେବା ଯେପର୍ଯ୍ୟନ୍ତ କଲର୍ ତା'ର ଟିକେ ଗୋଲ୍ଡେନ୍ ନ ଆସିଥିବ। ମୋର ଚାଉଳ ଏବେ ଭଜା ହେଇଗଲାଣି। ସେଥିରେ ମୁଁ ସବୁ ଭେଜିଟେବଲ୍ସ ଆଉ କାଜୁ, କିସମିସ୍, ପନିର ରଖିଥିଲି, ସେଥିରେ ମୁଁ ଏଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ଡାଲଚିନି ଦେବା, ଯେହେତୁ ଫ୍ଲେଭର୍ ଆସିବ ଡାଲଚିନି ଫ୍ଲେଭର୍, ସେଥିଲାଗି ଡାଲଚିନି ଗୁଣ୍ଡ ମୁଁ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେତିକି ଆମେ ଚାଉଳ ନେଇଥିବା ତା'ର 4 ଗୁଣା ନେବା ପାଣି। ସେ ପାଣିକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କଭର୍ କରିଦେବା କାଚ। ଯେହେତୁ ସେଠି ହୋଲ୍ ଅଛି, ହୋଲ୍ରେ ମୁଁ ଟିକେ କାଗଜ ଦେଇକି ତାକୁ ଭଲ ଭାବରେ ବ୍ଲକ୍ କରିଦେଉଛି। ୟାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ 8ରୁ 9 ମିନିଟ୍। ଦେଖନ୍ତୁ, ମୋର ପାଣି କମି ଆସିଲାଣି। 9 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି। ଏବେ ତାକୁ ଟିକେ ନଉଟ ପଉଟ କରିଦେବା। ତାକୁ ନଉଟ ପଉଟ କରିସାରିଲା ପରେ ତାକୁ ସେମିତି ଛାଡ଼ିଦେବା, ଆଉ କିଛି କରିବାନି। କିଛି ସମୟ ରହିଗଲା ପରେ ସେ ସେଟ୍ ହେଇଯିବ। ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଏହା ଉପରେ ଆପଣମାନେ ଚାହିଁଲେ ଘିଅ ଦେଇପାରିବେ। ଦେଖନ୍ତୁ, ମୁଁ ଚିପିକି ଦେଖିଲି ଭାତ ଆଉ ଡାଲିକୁ, ସେ ପୁରାପୁରି ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସର୍ଭିଂ ପ୍ଲେଟ୍ରେ ବାଢ଼ିଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।